କୃଷ୍ଣାୟ ନମଃ। ମେଘୈର୍ମେଦୁରମମ୍ବରଂ ବନଭୁବୋଃ ଶ୍ୟାମସ୍ତମାଳଦ୍ରୁମୈ ନକ୍ତଂ ଭୀରୁରୟಂ ତଦେବ ତଦିବଂ ରାଧେ ଗୃହଂ ପ୍ରାପୟ ଇତଥଂ ନନ୍ଦ ନିଦେଶତଶ୍ଚଳିତୟୋ ପ୍ରତଧ୍ୟୋ କୁଞ୍ଜ ଦ୍ରୁମಂ ରାଧା ମାଧବୟ ଜୟନ୍ତୀ ଯମୁନା ରହ କୂଳେ କେଳୟୋ। କଜ୍ଜଳ କାଳିଆ କାଇଁଚ ମାଳିଆ ଗୋପସୁନ୍ଦରିଆ ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ପଦାରବିନ୍ଦରେ ମୋର ଶତକୋଟି ପ୍ରଣାମ। ଭଗବାନ କୃଷ୍ଣଙ୍କର 108 ନାମ ଅଛି। ସଂସିତ 108 ନାମ ମଧ୍ୟରୁ କୃଷ୍ଣ ନାମ ଅନ୍ୟତମ। କୃଷ୍ଣଙ୍କୁ କଳାକୃଷ୍ଣ ବୋଲି କହନ୍ତି। କାହିଁକି ଆଜ୍ଞା? ନା ସେ ସର୍ବକଳାରେ ଆଧାର ଥିବା ଯୋଗୁଁ ତାଙ୍କୁ କଳାକୃଷ୍ଣ ବୋଲି କହନ୍ତି। ଦେଖନ୍ତୁ, ଚିତ୍ରକ ନାଟକ ବାଦ୍ୟ ଗୀତି ନିପୁଣେ ବଂଶିନୀ ବାଳାଙ୍ଗିନୀ ନାନା ଶାସ୍ତ୍ର ବିଷୟ କାବ୍ୟ କୁଶଳ କୌତୂହଳ ଗାରଡ଼ି ତର୍କ ସ୍ତମ୍ଭ ମୋହନ ବୈଶ୍ୟକୃତ ସିଦ୍ଧାନ୍ତ ବାର୍ତ୍ତା କଥା କବି ଯୁକ୍ତେନ ନରସେନ ସୁରସିକା ଏତତ ଗୁଣେ ନାଗର। ଆଜ୍ଞା, ଚିତ୍ରକ ଭଗବାନ କୃଷ୍ଣ ଜଣେ ଚିତ୍ରାକାର ଥିଲେ। ଭଲ ଭାବରେ ସେ ଚିତ୍ର ଅଙ୍କନ କରିପାରୁଥିଲେ। ନାଟକ, ସେ ନାଟକରେ ଭଲ ଅଭିନେତା ଥିଲେ। ଗୋପପୁରରେ ଯେତେକ ସବୁ ମାୟା କଲେ ସବୁ ତାଙ୍କର ହଉଛି ଅଭିନେତା, ସବୁ ନାଟକର କାମ। ଗୀତି ନିପୁଣେ, ଗୀତ ଗାଇବା ବାଦ୍ୟ ବଜେଇବାରେ ସେ ଧୃତ ଥିଲେ। ବଂଶିନୀ ବାଳାଙ୍ଗିନୀ, ମୋହନ ବଂଶୀକୁ ବଜାଇ ଗୋପପୁରର ଗୋପାଳୁଣୀ ମାନଙ୍କ ମନକୁ ସେ ମୋହିଥିଲେ। ସ୍ତମ୍ଭନ, ମୋହନ, ବୈଶ୍ୟ, ଉଚ୍ଚାଟନ ଏହି ଚାରି ପ୍ରକାର ବିଦ୍ୟାରେ ସେ ପ୍ରବୀଣ ଥିଲେ। ସ୍ତମ୍ଭନ, ଯେତେବେଳେ ଭଗବାନ କୃଷ୍ଣ ବଂଶୀକୁ ବାଦନ କରୁଥିଲେ ସମସ୍ତେ ତାଙ୍କ ବଂଶୀ ସ୍ୱର୍ଣ୍ଣକୁ ଶୁଣି ସ୍ତମ୍ଭୀଭୂତ ହେଇଯାଉଥିଲେ। ଗୋରୁମାନେ ଚୁବାଉଥିବା ତୃଣକୁ ଛାଡ଼ି ସେଇ ମୋହନ ବଂଶୀର ସ୍ୱରକୁ ଶୁଣୁଥିଲେ। ଯମୁନା ନଦୀର ଜଳ ସ୍ଥଗିତ ହେଇଯାଉଥିଲା। ଗୋପପୁରର ଗୋପାଳୁଣୀ ମାନେ ସମସ୍ତେ ଏକ ସ୍ୱରରେ ସେଇ ଭଗବାନ କୃଷ୍ଣଙ୍କର ମୋହନ ସ୍ୱରକୁ ଶୁଣୁଥିଲେ। ବଶ୍ୟ ଆଜ୍ଞା, ବଶୀଭୂତ କରିବାରେ ସେ ମଧ୍ୟ ପ୍ରବୀଣ ଥିଲେ। ମୋହନ, ମୋହିତ ବି କରିପାରୁଥିଲେ। ଆଉ ବାଳାଙ୍ଗନା, ତାଙ୍କ ପାଖରେ ବଶୀକରଣ ମନ୍ତ୍ର ଥିଲା। ସେ ବଶୀକରଣ ମନ୍ତ୍ର ବଳରେ ଗୋପାଳୁଣୀ ମାନଙ୍କ ମନକୁ ସବୁ ବଶୀଭୂତ କରିପାରୁଥିଲେ। ଆଉ ନାନା ଶାସ୍ତ୍ର, ବିଭିନ୍ନ ପ୍ରକାର ଶାସ୍ତ୍ର ବେଦ ବିଦ୍ୟା ଆଦିରେ ସେ ଥିଲେ ପ୍ରବୀଣ। କବି ରସେନ, ସେ ଜଣେ ଏକାଧାରରେ କବି ଥିଲେ। ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣଙ୍କର ନିଃସୃତ ବାଣୀ ଅର୍ଜୁନଙ୍କ ପ୍ରତି ଥିଲା। ତେଣୁ ଏଇ ସବୁ କଳା ଦୃଷ୍ଟିରୁ ଭଗବାନ କୃଷ୍ଣଙ୍କୁ ଆଜ୍ଞା କଳାକୃଷ୍ଣ ବୋଲି କୁହାଯାଏ। ଗୋପପୁରରେ ଭଗବାନ କୃଷ୍ଣଙ୍କର ବଂଶୀ ସ୍ୱନରେ ମଧୁର ଗଞ୍ଜନ ସୃଷ୍ଟି ହୁଏ। ଗୋପପୁରରେ ଯେତେ ଲୀଳା ଖେଳା ସେ କରିଥିଲେ, ଯେତେ ଅସୁରକୁ ମାରିଥିଲେ, ସବୁ ଭଗବାନଙ୍କର ଲୀଳା। ଇଏ ସବୁ ଭଗବାନଙ୍କର କର୍ମ। ତେଣୁ ଜଳକ୍ରୀଡ଼ା ଠାରୁ ଆରମ୍ଭ କରି ମହାଭାରତ ସମର ପର୍ଯ୍ୟନ୍ତ ସବୁ ପ୍ରଭୁ ଭଗବାନ କୃଷ୍ଣଙ୍କର ହେଉଛି ଲୀଳା। ତାଙ୍କ ଲୀଳା ହେଉଛି ବଡ଼ ବିଚିତ୍ର। ସେଇ ଯୋଉ ଭଗବାନ କୃଷ୍ଣ ଏହିପରି ଭାବରେ ଲୀଳା ଖେଳା କରୁଥିଲେ, ସେଇ ଶ୍ରୀକୃଷ୍ଣ ମୁଣ୍ଡରେ ମୟୂର ଚନ୍ଦ୍ରିକା ଧାରଣ କରିଥିଲେ କାହିଁକି? ଆସନ୍ତୁ ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ତାଙ୍କ ମୁଣ୍ଡରେ ମୟୂର ଚନ୍ଦ୍ରିକା ବାନ୍ଧିଥିଲା କିଏ, କାହିଁକି ସେ ମୁଣ୍ଡରେ ମୟୂର ଚନ୍ଦ୍ରିକା ପିନ୍ଧିଥିଲେ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଜାଂ ପିପାସା ଯମୁନାଂ ସୁର ଉତାଳ ତରଙ୍ଗିନୀ ତଟିନୀ ସୁନ୍ଦରୀ କୂଳ ପ୍ରବାହିନୀ ଚିରସ୍ରୋତା ଯମୁନା କଳକଳ ନାଦରେ କଲ୍ଲୋଳି ନିବେଶକୁ ଧାରଣ କରି ଆଜ୍ଞା ବହି ଯାଉଛନ୍ତି। ହଂସ ହଂସରାଳୀ ମାନେ ତାରି ଗର୍ଭରେ ଖେଳ ଖେଳୁଛନ୍ତି। ସ୍ଥାବର ଜଙ୍ଗମ ଠାରୁ ଆରମ୍ଭ କରି ନର ଦେବତା ପର୍ଯ୍ୟନ୍ତ ସମସ୍ତେ ତାଙ୍କର ପବିତ୍ର ଜଳକୁ ପାନ କରି ସେ ଆପ୍ୟାୟିତ ହେଉଛନ୍ତି। ଦିନକର କଥା ଆଜ୍ଞା, ସେଇ ଯମୁନା ତଟରେ ରାଧା କୃଷ୍ଣ ସର୍ପ ସର୍ପିଣୀ ରୂପକୁ ଧାରଣ କରି କ୍ରୀଡ଼ା କୌତୁକରେ ମାତିଥିଲେ। ରାଧା ଆଉ କୃଷ୍ଣ କହିଲେ ଆମେ କଣ ବୁଝୁ? ବିଦଗ୍ଧ ଅଭିମନ୍ୟୁ ସାମନ୍ତ ସିଂହାର ସେ କହନ୍ତି ତାଙ୍କ ଭାଷାରେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି। ରାଧାକୃଷ୍ଣଙ୍କର ପ୍ରେମ ଆଜ୍ଞା ଅପ୍ରାକୃତ ପ୍ରେମ, ଶାଶ୍ୱତ ପ୍ରେମ, ଚିରନ୍ତନ ପ୍ରେମ, ସ୍ୱର୍ଗୀୟ ପ୍ରେମ। ତାଙ୍କୁ ବ୍ୟକ୍ତ କରିହବନି, ତାଙ୍କୁ କେହି କହିକି ବର୍ଣ୍ଣନା କରିପାରିବେ ନାହିଁ। ଯଦି ଆମେ ବ୍ରହ୍ମତତ୍ତ୍ୱ ଉପରକୁ ଯିବା, ରାଧା ହେଲେ ଜୀବ, କୃଷ୍ଣ ହେଲେ ପରମ। ତେଣୁ ଜୀବ ପରମର ଇଏ ହଉଛି ଖେଳ ଘର। ରାଧାକୃଷ୍ଣ ଜୀବ ପରମ ରୂପରେ ସର୍ପ ସର୍ପୁଣୀ ରୂପକୁ ଧାରଣ କରି ଯମୁନା କୂଳରେ ସେ କ୍ରୀଡ଼ାରତ ଥିଲେ। ଠିକ ଏହି ସମୟରେ ଗୋଟିଏ ମୟୂର ଆଜ୍ଞା ଭ୍ରମଣ କରୁଥିଲା। ହଠାତ୍ ସେ ଦେଖି ପକେଇଲା ରାଧାକୃଷ୍ଣ ସର୍ପ ସର୍ପୁଣୀ ରୂପକୁ ଧାରଣ କରି କ୍ରୀଡ଼ା କରୁଛନ୍ତି। ତେଣୁ ମନ ମଧ୍ୟରେ ମୟୂର ଚିନ୍ତା କଲେ, ଯଦି କେହି ଲୋକ ପ୍ରଭୁଙ୍କର ଲୀଳାକୁ ଦେଖିବ ତାହେଲେ ଇଏ ବଡ ଲଜ୍ଜାକର କଥା, ଇଏ ପ୍ରଭୁଙ୍କୁ ନିନ୍ଦା ହବ, ଅପବାଦ ହବ। ଏଇଆ ଚିନ୍ତା କରି ସେଇ ସର୍ପ ସର୍ପୁଣୀଙ୍କୁ ମୟୂର ଆଜ୍ଞା ଗର୍ଭକୁ କ୍ଷେପଣ କଲେ। ମୟୂର ଗର୍ଭରେ ରାଧାକୃଷ୍ଣ ରହିଲେ। ଏହିପରି ଭାବରେ କିଛି ଦିନ ବିଗତ ହେଇଗଲା। ଦିନେ ସୃଷ୍ଟିକର୍ତ୍ତା ବେଦପତି ବ୍ରହ୍ମା ଚିନ୍ତା କଲେ, ମୟୂର ଗର୍ଭରେ ରାଧାକୃଷ୍ଣ ରହିଲେ, ସେ କେମିତି ଏ ମର୍ତ୍ତ୍ୟପୁରକୁ ଆସିବେ, ତାଙ୍କର ପାଦ କେମିତି ଏ ମର୍ତ୍ତ୍ୟପୁରରେ ପଡ଼ିବ? ଏଇ କଥାକୁ ଚିନ୍ତା କରି ଦିନେ ବେଦପତି ବ୍ରହ୍ମା ମୟୂର ନିକଟରେ ପହଞ୍ଚିଲେ ଏବଂ ମୟୂରକୁ ପ୍ରାର୍ଥନା କଲେ। କାର୍ତ୍ତିକେୟ ମହାସେନ ସରଜନ୍ମା ଷଢ଼ାନନ, ହେ କାର୍ତ୍ତିକେୟଙ୍କ ବାହନ ମୟୂର, ତମେ ରାଧାକୃଷ୍ଣଙ୍କୁ ଗର୍ଭରୁ ବାହାର କର। ଯେତେବେଳେ ବେଦପତି ବ୍ରହ୍ମା ସ୍ତୁତି କଲେ, ମୟୂର ତାଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ରାଧାକୃଷ୍ଣଙ୍କୁ ଆଜ୍ଞା ଉଦ୍ଗାର କଲେ। ରାଧାକୃଷ୍ଣ ନିଜର ରୂପ ପାଇଲେ। ତେଣୁ ମୟୂରର ନାମ ଅନୁସାରେ ଭଗବାନ କୃଷ୍ଣ ମୟୂର ଚନ୍ଦ୍ରିକା ମୁଣ୍ଡରେ ବାନ୍ଧିଲେ। ତାଙ୍କ ମାତା ପ୍ରକୃତି ସ୍ୱରୂପିଣୀ ଦେବୀ ଯଶୋଦା ତାଙ୍କର କୁଞ୍ଚିତ କୁଟିଳ କେଶରାଶି ଗୁଚ୍ଛ ମଧ୍ୟରେ ମୟୂର ଚନ୍ଦ୍ରିକା ବାନ୍ଧିଥିଲେ। ମୟୂରକୁ ମନେ ରଖିବା ପାଇଁ, ମୟୂର ସ୍ମୃତିକୁ ସବୁଦିନ ପାଇଁ ମନେ ରଖିବା ପାଇଁ ଭଗବାନ କୃଷ୍ଣ ମୁଣ୍ଡରେ ମୟୂର ଚନ୍ଦ୍ରିକା ଧାରଣ କରିଥିଲେ ଏବଂ ସେଇଦିନ ପାଖରୁ ମୟୂରକୁ ଜାତୀୟ ପକ୍ଷୀ ଭାବରେ ଗ୍ରହଣ କରାଗଲା। ହଉ ଆଜ୍ଞା, ଆପଣମାନେ ଆଜି ଭିଡିଓ ଦେଖୁଥିଲେ ଶ୍ରୀକୃଷ୍ଣ ମୟୂର ଚନ୍ଦ୍ରିକା ଧାରଣ କରିଥିଲେ କାହିଁକି, ଇଏ ବିଷୟବସ୍ତୁ ଉପରେ ଆପଣ ଅବଲୋକ କଲେ, ଇଏ ଭିଡିଓ ଶୁଣୁଥିଲେ। ଯାହା ହଉ, ଏଇଭଳି ପରମ ଠାକୁରଙ୍କର ଲୀଳା, ପରମ ବ୍ରହ୍ମଙ୍କର ଲୀଳା ଥିଲା। ଏଇଥି କାରଣ ଯୋଗୁଁ ଭଗବାନ ରାଧାକୃଷ୍ଣ ବା ଭଗବାନ କୃଷ୍ଣ କୁଞ୍ଚିତ କୁଟିଳ କେଶରାଶି ମଧ୍ୟରେ ମୟୂର ଚନ୍ଦ୍ରିକା ଧାରଣ କରିଥିଲେ। ହଉ ଆଜ୍ଞା, ଆଜି ତ ସମୟ ହେଇଗଲାଣି। ଆସନ୍ତା ଭିଡିଓରେ ଆପଣଙ୍କ ସହିତ ଭେଟ ହବ। ମୁଁ ଅପେକ୍ଷାରେ ରହିଲି ଆଜ୍ଞା। ନମସ୍କାର।